ଚୈତ୍ର ମାସର ତୃତୀୟ ପାଳିରେ ଝାମୁଯାତ୍ରା ମା ମଙ୍ଗଳାଙ୍କ ଶକ୍ତିପୀଠରେ ଉତ୍ସବ ମୁଖର ହୋଇଛି। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳାଙ୍କର ରାତି 1:30ରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ ହୋଇଥିଲା। ପରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଛି। କେବଳ ପୁରୀ କି କାକଟପୁର ନୁହେଁ, ରାଜ୍ୟର ଅନେକ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବିଶ୍ୱାସ ରହିଛି, ଏହି ଦିନରେ ମାଙ୍କୁ ଦର୍ଶନ କଲେ ଅନେକ ଗ୍ରହରିଷ୍ଟ ଖଞ୍ଜନ ହେବା ସହିତ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ଏଠାରେ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେପଟେ କାକଟପୁର ପୋଲିସ ତରଫରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି।
ମଙ୍ଗଳମୟ ମା ମଙ୍ଗଳାଙ୍କର ଆଜି ହେଉଛି ତୃତୀୟ ପାଳିଯାତ୍ରା। ଏହି ଅବସରରେ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନେ କିଭଳି ସୁରୁଖୁରୁରେ ମାଆଙ୍କୁ ଦର୍ଶନ ଲାଭ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପ୍ରାୟ ଭୋର ପାଖାପାଖି 1:30 ଠାରୁ ମାଆଙ୍କର ମଙ୍ଗଳ ଆଳତୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସରିଲା ପରେ ମାଆଙ୍କର ସାହାଣ ମେଳା କାର୍ଯ୍ୟକ୍ରମ ଚାଲିଛି। ଭକ୍ତମାନେ ଲମ୍ବା ଧାଡ଼ିରେ
ଟିକେ ନାକୁ ବାଇଟ୍ ଦେଇଦିଅନ୍ତୁ, ଟିକେ ନାକୁ ଖାଲି ବାଇଟ୍ ଦେଇଦିଅନ୍ତୁ।
ଯାଇକରି ମାଆଙ୍କୁ ଦର୍ଶନ ଲାଭ କରୁଛନ୍ତି।
ମନ୍ଦିର ଭିତରେ ଆପଣ ନ କହିଲେ କେମିତି ହେବ?
ଏଥିରେ ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ପୋଲିସ ପ୍ରଶାସନ ଏବଂ ମନ୍ଦିର ସମସ୍ତ ସହଯୋଗୀ ବନ୍ଧୁ ଏଠି କାର୍ଯ୍ୟକ୍ରମ କରୁଛନ୍ତି ଏବଂ IIC କାକଟପୁର ଶ୍ରୀଯୁକ୍ତ ବେହେରା ମଧ୍ୟ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସମସ୍ତ କାର୍ଯ୍ୟ ସବୁ ପରିଚାଳନା କରୁଛନ୍ତି।
ଟିକେ ନାକୁ ଆପଣ ବସୁନାହାନ୍ତି ମ୍ୟାଡ଼ାମ। ଟିକେ ନାକୁ ଆପଣ 11:30 ବାଇଟ୍ ଦେଲେ, ଟିକେ ନା ମଙ୍ଗଳା ମନ୍ଦିର ଉପରେ ଟିକେ ନା ବାଇଟ୍ ଦେବେନି ନା ଆପଣ? ଏ ଦିନ ରହିବନି, ଏ ଦିନ ଆତ ରହିବନି, ସବୁଦିନ ପାଇଁ ରହିବ।
ମୋର ମନ୍ଦିରର IMT ବା ତହସିଲଦାର ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ଲୋକ ଭକ୍ତ ଏଇଠି ଆସୁଛନ୍ତି, ଯେଉଁ ଜନସମାଗମ ଆମର ବହୁତ ଅଛି। ଆଉ ସେଥିପାଇଁ ଆଇନ ଶୃଙ୍ଖଳା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟମେଣ୍ଟ କରାଯାଇଛି। ଆଉ 10 ଜଣ ଅଫିସର ଅଛନ୍ତି। ଆଉ ମୁଁ ଏଠି ନିମାପଡ଼ା ମୁଁ ବି ଅଛି, IIC ଅଛନ୍ତି। ଆଉ ଆମର ସବୁ ରୁଟ୍ ଲାଇନିଂ କରାଯାଇଛି, ଗାଡ଼ି ପାର୍କିଂ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆଜି ତିନି ପାଳି ଯାତ୍ରା ମାଆଙ୍କର। ଏଇ ତୃତୀୟ ପାଳି ଯାତ୍ରା ଉପଲକ୍ଷେ ମାଆଙ୍କର ଏକ ବିଶେଷ ନୀତି ଅଛି, ଯାହାକି ସେଟା କାଳିକା ପୂଜାରେ ଅବିଭକ୍ତ। କାଳିକା ଦର୍ଶନ ଯେଉଁମାନେ ମାଆଙ୍କର, ଆମର ମନ୍ଦିର ତିନି ପାଳି ଯାତ୍ରାରେ ମାଆଙ୍କର କାଳିକା ନୃତ୍ୟ ଗୋଟେ ଅବସ୍ଥିତ ହେବ। ସେଇଟା ରାତି 11ଟା ପରେ ମାଆଙ୍କର କାଳିକା ନୃତ୍ୟ ହେବ। ମନ୍ଦିର ତିନି ପଟ ଯାକ ବୁଲି କାଳିକା ବେଶରେ ମା ସୁସଜ୍ଜିତ ହେଇ ଗୋରଡ଼ାକୁ ଯିବେ। ଗୋରଡ଼ାଠାରେ ମାଆଙ୍କର ନୀତି ଛାଡ଼ିବ। ସେଠି ଯେଉଁ ଆମର ଅଛି ମାଆଙ୍କର ଗୋଟେ ଆବିର୍ଭାବ ନୀତି, ସେ ଆବିର୍ଭାବ ଯେଉଁ ମାଆଙ୍କ ଦେହରେ, ଯେଉଁ କାଳିକାଙ୍କ ଦେହରେ ମା ଆବିର୍ଭାବ ହେବେ, ସେଇଟା ସେ ଜାଗାରେ ଛାଡ଼ିବେ। ମାଆଙ୍କର ଏ ପରମ୍ପରା ବହୁ ଦିନ କାଳ ଚାଲି ଆସିଛି। ତା ଦେହରେ ମଧ୍ୟ ଅଛି ଆମର ବହୁତ ପ୍ରକାର ଆଉ ନୀତି ଅଛି। ଆଜି ତୃତୀୟ ପାଳି ଯାତ୍ରା, ଲୋକଙ୍କର ବହୁତ ସମାଗମ ଅଛି। ମନ୍ଦିର ଟ୍ରଷ୍ଟି ଆଉ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ମଙ୍ଗଳାଙ୍କ ସେବାୟତ ସମସ୍ତେ କେମିତି ମାଆଙ୍କ ନୀତି ସୁରୁଖୁରୁରେ ସମାପନ କରିବେ, ତାକୁ ନେଇ ସମସ୍ତେ ପୁରା ଏକଦମ ମାନେ ମାଆଙ୍କର କାର୍ଯ୍ୟ ସମାପନ କରିବାକୁ ଇଚ୍ଛାକୃତ ଭାବରେ ଆଗେଇ ଆସିଛନ୍ତି।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।